12 ମୃତ ପକ୍ଷୀ ଜବତ, 2 ଶିକାରୀ ଗିରଫ। ମରାଳମାଳିନୀ ନୀଲାମ୍ବୁ ଚିଲିକାକୁ ଶୀତଦିନେ ବିଦେଶାଗତ ପକ୍ଷୀଙ୍କ ଆଗମନ ହୋଇଥାଏ। ଠିକ୍ ଏହି ସମୟରେ ପକ୍ଷୀ ଶିକାରୀ ତତ୍ପର ହୋଇଥାନ୍ତି ପକ୍ଷୀ ଶିକାର କରିବା ପାଇଁ। ଶିକାରକୁ ରୋକିବା ପାଇଁ ଟାଙ୍ଗୀ ବନ୍ୟପ୍ରାଣୀ ବିଭାଗ ତରଫରୁ ସୁରକ୍ଷା କ୍ୟାମ୍ପ ଗଠନ ହୋଇଥିଲେ ସୁଦ୍ଧା ଶିକାରୀ ସୁଯୋଗ ନେଇ ଶିକାର କରୁଛି। ଆଜି ଟାଙ୍ଗୀ ରେଞ୍ଜରେ ଏବଂ ଭୂଷୁଣ୍ଡପୁର ସେକ୍ସନ ଷ୍ଟାଫ୍ ଶିକାର ଖବର ପାଇ ରେଞ୍ଜ ଅଧୀନ ଭୂଷୁଣ୍ଡପୁର ସେକ୍ସନ ଆଳିପଡ଼ା ନାଳ ନିକଟରୁ 2 ଜଣ ଶିକାରୀଙ୍କୁ ଧରିବା ସହିତ 12ଟି ମୃତ ଲାର୍ଜ ହ୍ୱିଷ୍ଟଲିଂ ଟିଲ୍ ପକ୍ଷୀ ଜବତ କରିଛନ୍ତି। ଶିକାରୀ ଦ୍ୱୟ ନିକଟସ୍ଥ ଆଳିପଡ଼ା ଗ୍ରାମର ଗୁରୁକୁମାର ରାଉତ ଏବଂ ଫକୀର ରାଉତ। ସେମାନେ ବିଷ ଦେଇ ପକ୍ଷୀ ଶିକାର କରୁଥିଲେ। ଏ ନେଇ ସୂଚନା ଦେଇଛନ୍ତି ଟାଙ୍ଗୀ ବନ୍ୟପ୍ରାଣୀ ରେଞ୍ଜର ଚୂଡ଼ାରାଣୀ ମୁର୍ମୁ। ଖୋର୍ଦ୍ଧା ଜିଲ୍ଲା ଟାଙ୍ଗୀରୁ ବିଶ୍ୱବିଜୟୀ ମହାନ୍ତିଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।
ଚଳିତ ବର୍ଷର ପ୍ରଥମ ପକ୍ଷୀ ଶିକାର ଗିରଫ କରିଛନ୍ତି, ସେ ସମ୍ପର୍କରେ କ'ଣ କହିବେ?
ଏଇଟା ଚଳିତ ବର୍ଷର ସିଜନ୍, ଏଇଟା ପ୍ରଥମ ପକ୍ଷୀ ଶିକାର ଆମେ ଧରିଛୁ, କିନ୍ତୁ ଆମର ଏଇ ବର୍ଷର ଏଇଟା ଆମର ସେକେଣ୍ଡ ପକ୍ଷୀ ଶିକାର। ଆମେ ୟା ପୂର୍ବରୁ ଗୋଟେ ପକ୍ଷୀ ଶିକାର ଜବତ କରିଥିଲୁ ସୋରଣରୁ, ଯେଉଁଟାକି ମେ ମାସରେ ଆମେ ତାକୁ ଧରିଥିଲୁ।
ବର୍ତ୍ତମାନ 12ଟି ପକ୍ଷୀ ଧରାଯାଇଛନ୍ତି, କେଉଁ ଜାଗାରୁ କେମିତି କ'ଣ ଧରା?
ସେଇଟା ଆମର ଆପଣ ଭୂଷଣପୁର ସେକ୍ସନ ଆମର ଗୋଟେ ଜାଗା ଅଛି ଆଳିପଡ଼ା ନାଳ, ସେଇଠୁ ଧରାହେଇଛି, ଯେଉଁଠିକି ସେ ପଏଜନିଂ କରାଯାଇଥିଲା। ସେ ଜାଗାଟା ଆମକୁ ଖବର ଆସିଥିଲା, ତ ଆମର ବାର୍ଡ଼ ପ୍ରୋଟେକ୍ସନ୍ ୱାଚର୍ସ ଯେଉଁ ଆମର ଅଛନ୍ତି, ତା ସହିତ ଆମର ଯେଉଁ ଅଛନ୍ତି ସେକ୍ସନ୍ ଫରେଷ୍ଟର ଏବଂ ଫରେଷ୍ଟ ଗାର୍ଡ଼, ସେମାନେ ମିଳିତ ଭାବେ ଚଢ଼ାଉ କରିଥିଲେ, ଯାହାଫଳରେ ସେମାନେ ସେଠି କିଛି ଡେଡ଼୍ ବାର୍ଡ଼ସ୍ ପାଇଥିଲେ। କିଛି ଲୋକମାନେ ସେ ଡେଡ଼୍ ବାର୍ଡ଼ସକୁ ଗୋଟଉଥିଲେ ଏବଂ ସେମାନଙ୍କୁ ଯେତେବେଳେ ତାଙ୍କ ପାଖରେ ଯେତେବେଳେ ସେଟାକୁ ରେଡ଼୍ ହ୍ୟାଣ୍ଡ ଆମେ ତାଙ୍କୁ ଧରିଲୁ, ତାପରେ ତାଙ୍କୁ ଆରେଷ୍ଟ କଲୁ ଆମେ।
କେଉଁ କେଉଁ ପକ୍ଷୀ ସବୁ ଜବତ ହେଇଛି?
ସବୁ ପ୍ରାୟ ଲାର୍ଜ ହ୍ୱିସଲିଂ ଟିଲ୍ ଜବତ ହେଇଛି। ଅଲଗା କୌଣସି ସ୍ପେସିସ୍ ଆମେ ଜବତ କରୁଛୁ, ସେ ଗୋଟେ ସ୍ପେସିସ୍ ସେଠି ଆମେ ଜବତ କରିଛୁ।
କେତେ ଜଣ ଶିକାରୀ ଧରାଯାଇଛନ୍ତି?
ଆମେ ସେଠି 2 ଜଣ ଆକ୍ୟୁଜ୍କୁ ଆମେ ଧରିଛୁ, ଯେଉଁମାନେ କି ଆମର ଆଳିପଡ଼ା ଗାଁର ଅଛନ୍ତି। ଜଣେ ହେଲା ଗୁରୁକୁମାର ରାଉତ ଆଉ ଜଣେ ହେଲା ଫକୀର ରାଉତ।